ରୁଷ ନାଗରିକଙ୍କ ପାଇଁ ଓଡ଼ିଶା ପାଲଟିଛି କି ମୃତ୍ୟୁର ଇଲାକା? ପୁଣି ଜଣେ ରୁଷ ନାଗରିକଙ୍କର ଜୀବନ ଗଲା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜେଇଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ବର୍ଷ ଆରମ୍ଭରୁ ଲିଙ୍ଗରାଜ ମନ୍ଦିରରେ ମହାବିଭ୍ରାଟ। 3 ଦିନ ହେଲାଣି ଠାକୁରଙ୍କ ନୀତିକାନ୍ତି ବନ୍ଦ। ପ୍ରଶାସନର ବୈଠକ ପରେ ବି ବାହାରିଲାନି ସମାଧାନର ବାଟ। ଭୋଗ ମାରାକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ ବିବାଦରୁ ଅଚଳାବସ୍ଥା। ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ହତ୍ୟା ନା ଆତ୍ମହତ୍ୟା, କେମିତି ହେଲା ମୃତ୍ୟୁ? କଲ୍ ଡିଟେଲ ଯାଞ୍ଚ ସହ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା। ସେପଟେ ପୁରୁଷ ବନ୍ଧୁଙ୍କ ବିରୋଧରେ ଏତଲା ବଢ଼ାଇଲା ସନ୍ଦେହ। ଦିଲ୍ଲୀ ବିଭତ୍ସ ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ତୁରନ୍ତ ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏଁ ମୃତଦେହ ନେବାକୁ ମନା କଲେ ପରିବାର। ଜିରୋ ନାଇଟ୍ରେ ଯୁବତୀଙ୍କୁ 12 କିଲୋମିଟର ଘୋଷାଡ଼ି ନେଇଥିଲା କାର। ଦେଶରେ କରୋନାର ନୂଆ ପ୍ରଜାତି XBB.1.5 ଚିହ୍ନଟ ପରେ ସତର୍କ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଗାମୀ 30ରୁ 45 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ସତର୍କ ରହିବାକୁ ଅପିଲ। କୋଭିଡ ନିୟମ ପାଳନରେ ଅବହେଳା କଲେ ପୁଣି ଖରାପ ହେବ ସ୍ଥିତି। ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ରୋହିତ, ବିରାଟ ଓ ରାହୁଲଙ୍କ ବିନା ଖେଳିବ ହାର୍ଦ୍ଦିକଙ୍କ ଦଳ। ଘାତକ ସାଜିବ ଯୁବ ପେସ୍ ବାହିନୀ।